ସବୁ ପ୍ରତୀକ୍ଷାର ଅନ୍ତ ଘଟିଲା। ଚଳିତ ଯାତ୍ରା ଋତୁର ପ୍ରଥମ ଯାତ୍ରା କ୍ୟାମ୍ପ ଆରମ୍ଭ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, 2022-23 ଯାତ୍ରା ଋତୁର ପ୍ରଥମ ଯାତ୍ରା କ୍ୟାମ୍ପ ଆରମ୍ଭ ହେବାକୁ ଯାଉଅଛି ଆଜି ଯାତ୍ରାଶ୍ରୀ ବିଶ୍ୱ ଦରବାର ଦ୍ୱାରା। ଯାତ୍ରାଶ୍ରୀ ବିଶ୍ୱ ଦରବାର ଆଜି ଅର୍ଥାତ୍ 26/7/2022ରେ ଶୁଭମୁକ୍ତି କରିବାକୁ ଯାଉଅଛି କୁରୁଡ଼ା ବାଇପାସ୍ ବାଲେଶ୍ୱରଠାରେ। ଆଜି ଯାତ୍ରାଶ୍ରୀ ବିଶ୍ୱ ଦରବାରର ଚଳିତ ବର୍ଷର ଅର୍ଥାତ୍ 2022-23 ଯାତ୍ରା ବର୍ଷର ପ୍ରଥମ ଯାତ୍ରା କ୍ୟାମ୍ପ। ପ୍ରଥମ ରଜନୀର ନାଟକ ମୃତ୍ୟୁ ପରେ ମଣିଷ, ମୃତ୍ୟୁ ପରେ ମଣିଷ ଦେଖିବାର ସୁଯୋଗ ନିଅନ୍ତୁ ଦର୍ଶକ ବନ୍ଧୁ। 2022-23 ଯାତ୍ରା ବର୍ଷର ପ୍ରଥମ ଯାତ୍ରା କ୍ୟାମ୍ପ ଯାତ୍ରାଶ୍ରୀ ବିଶ୍ୱ ଦରବାର ଦ୍ୱାରା ଆଜି ପ୍ରଥମ ରଜନୀର ନାଟକ ମୃତ୍ୟୁ ପରେ ମଣିଷ, ମୃତ୍ୟୁ ପରେ ମଣିଷ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଲେ ଆଜି କେଉଁ ଯାତ୍ରା ଅନୁଷ୍ଠାନ ଶୁଭମୁକ୍ତି କରିବାକୁ ଯାଉଅଛି, ପ୍ରଥମ ରଜନୀର ନାଟକ କ'ଣ ଏବଂ କେଉଁଠାରେ ଶୁଭମୁକ୍ତି କରିବ ଯାତ୍ରାଶ୍ରୀ ବିଶ୍ୱ ଦରବାର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।